ଦେଖ, ଏ ବାଲ୍ ସବୁ ଯେନ୍ ପାଚିଗଲାନ ନାଇଁ, ଏଇଟା ଖାଲି ତୁଇ ଜାନିଛୁ ଆର୍ ମୁଇଁ ଜାନିଛେ, ଏଇଟା କେହି ନାଇଁ ଜାନେ।
ନାଟକର ନାଁ ଚେହେରା। ଦର୍ପଣ ଦେଖିଲେ ଚେହେରା ଦିଶସି, ହେଲେ ସେଟା ଉପରର ଚେହେରା ଯେନ୍ଟା ସଭେ ଦେଖିପାରସନ୍। ହେଲେ ମୁନୁଷ ଭିତରେ ବି ଆର୍ ଗୁଟେ ଚେହେରା ଥିସି, ଆର୍ ମୁନୁଷ ନିଜେ ହିଁ ଜାନିପାରିଥିସି ନିଜର ଭିତରେ ଥିବାର ଅସଲ ଚେହେରାଟା କାଣା। ସେଥିର୍ ଲାଗି କେନ୍ସି ଦର୍ପଣର ଦରକାର ନାଇଁ ପଡ଼ି, ମାନେ ମୁହୁଁଟା ଖାଲି ଚେହେରା ନାଇଁସି। ଇ କଥାକେ ନାଟକ ମାଧ୍ୟମନେ ବଡ଼ା ସୁନ୍ଦର ହିସାବେ ଦେଖେଇଥିଲେ କଳାକାର।
କେତେ ବାଗରେ, କେତେ ଢଙ୍ଗରେ ବୁଝେଇଲେ ବି ଶବ୍ଦ ଶବ୍ଦ, ନୀରବତା ନୀରବତା।
ଶୀତୁଆ ରାତିନେ ଦର୍ଶକ ନିଜର ଭାଷା ସମ୍ବଲପୁରୀନେ ନାଟକ ଦେଖବାର ମଜା ନେଇଥିଲେ। ସମ୍ବଲପୁରନେ କ ଖ ଗ ଅନୁଷ୍ଠାନ ତରଫୁ ଚାଲିଛେ ସମ୍ବଲପୁରୀ ନାଟକ ଉତ୍ସବ।
ଯେବେ ସରିଯିବ ସନ୍ଧ୍ୟା ଆକାଶୁ ଶେଷତମ ଆଲୋକଟି, ରଥ ଦେହ ତଳେ ଶିହରି ଉଠିବ ପୁଣି ତରୁଣ ପ୍ରାଣଟି।
ଖାଲି ଯେ ନାଟକ ଦେଖବାର୍କେ ମିଲିଥିଲା ହେନ୍ତା ନାଇଁସେ, ଦର୍ଶକ କବିତା ବି ଶୁଣବାର ସୁଯୋଗ ପାଇଥିଲେ।
ଦେଖିବ, କାଲି ଅଦ୍ଭୁତ ସକାଳ ହେବ।
କବିମାନେ ନିଜର ନିଜର କବିତା ଶୁଣେଇଥିବାର ବେଲକେ ଅନୁଷ୍ଠାନର କଳାକାରମାନେ ବଡ଼ା ସୁନ୍ଦର ଗୀତ ଗାଇଥିଲେ। ସବୁ ଗୀତକେ ବ୍ରଜେନ୍ଦ୍ର ନାୟକ ନିର୍ଦ୍ଦେଶନା ଦେଇଥିବାର ବେଲକେ ନୂଆ ରୂପ ଆର୍ ନୂଆ ଢଙ୍ଗେ କବିତା ପାଠ ସମକୁ ବାନ୍ଧି ରଖିଥିଲା।
ମଞ୍ଚ ଉପରେ ନିଜର କବିତାକୁ ଆବୃତ୍ତି କରୁଛନ୍ତି ଏବଂ ତାଙ୍କୁ ସଙ୍ଗୀତାୟନ କରାଯାଇଛି ଏବଂ ବିଶିଷ୍ଟ କଣ୍ଠଶିଳ୍ପୀମାନେ ବଜେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶନାରେ ଏଠି ସଙ୍ଗୀତ ପରିବେଷଣ କରୁଛନ୍ତି ଏବଂ ସଙ୍ଗୀତ ପରିବେଷଣ ପରେ ପରେ କବି ଅଭିନୟ ମୁଦ୍ରାରେ ଅଭିନୟ ସହିତ ନିଜର କବିତାକୁ ମଞ୍ଚ ଉପରେ ଆବୃତ୍ତି କରୁଛନ୍ତି। ବଢ଼ିଆ କାର୍ଯ୍ୟକ୍ରମ ହେଇଛି।
କଳାଟା ଗୋଟିଏ ଆଏ, ଆଉ ଟିକେ ଚେଷ୍ଟା କଲେ ସମସ୍ତେ ସବୁ କରିପାରବେ, ମଞ୍ଚ ଉପରେ ସହଜ ହେଇପାରବେ। ଆଉ ଇତାର ଗୋଟେ ନିଆରା ବାର୍ତ୍ତା ହଉଛେ ଯେ କବିତାକେ ସଙ୍ଗୀତ ମାଧ୍ୟମରେ ଆଉ ଟିକେ ଦର୍ଶକମାନଙ୍କର ପାଖେ ଆନବାର୍ ଲାଗି ଏଇଟା ଗୋଟେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆଏ।
ସମ୍ବଲପୁରୀ ଭାଷାନେ 3 ଦିନ ଧରିକରି ଚାଲବା ଇ ନାଟକ ଉତ୍ସବ। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କର ରିପୋର୍ଟ, ଓଟିଭି।